24 ଘଣ୍ଟାରେ ରାଜ୍ୟକୁ ମାଡ଼ି ଆସିବ ଆଉ ଏକ ଭୟଙ୍କର ବାତ୍ୟା। 24 ଘଣ୍ଟାରେ ଆସୁଛି ଆଉ ଏକ ବିରାଟ ବଡ଼ ଲଘୁଚାପ, ମାଡ଼ି ଆସୁଛି ବାତ୍ୟା। 24 ଘଣ୍ଟାରେ କରିବ ଲ୍ୟାଣ୍ଡଫଲ୍, ଏହି ଅଞ୍ଚଳରେ ରଚିବ ତାଣ୍ଡବ। ମାଡ଼ି ଆସୁଛି ଆଉ ଏକ ବିରାଟ ବଡ଼ ବାତ୍ୟା। ଆସନ୍ତା 12 ଘଣ୍ଟାରେ ବାତ୍ୟାର ସମ୍ଭାବନା ରହିଛି। ଆରବ ସାଗରରେ ଆଗାମୀ 12 ଘଣ୍ଟାରେ ବଡ଼ ବାତ୍ୟାର ସମ୍ଭାବନା ରହୁଛି। ଚଳିତ ବାତ୍ୟା ଋତୁରେ ଏହା ପ୍ରଥମ ବାତ୍ୟା ହୋଇବ। 24 ଘଣ୍ଟାରେ ବାତ୍ୟା ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ। ତେବେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ରହିବ ନାହିଁ ବୋଲି କୁହାଯାଉଛି। ତେବେ ଉତ୍ତର ପୂର୍ବ ଆରବ ସାଗର ଉପରେ ଏକ ବାତ୍ୟା ଘନୀଭୂତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଭୀଷଣ ଅବପାତର ରୂପ ନେବ। ବାତ୍ୟାଟି ବର୍ତ୍ତମାନ ଦ୍ୱାରକାରୁ ପ୍ରାୟ 240 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଏବଂ ପୋରବନ୍ଦରରୁ 270 କିଲୋମିଟର ପଶ୍ଚିମ ଏବଂ ନାଲିଆରୁ 280 କିଲୋମିଟର ଦକ୍ଷିଣ ପଶ୍ଚିମ, କରାଚି ପାକିସ୍ତାନରୁ 400 କିଲୋମିଟର ଦକ୍ଷିଣରେ ରହିଛି। ଆସନ୍ତା 12 ଘଣ୍ଟାରେ ଏହା ବଡ଼ ଧରଣର ବାତ୍ୟାର ପରିଣତ ହୋଇ ସମୁଦ୍ର ମଧ୍ୟରେ ବଳ ଗୋଟାଇବ। 24 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେଇ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। ଶନିବାର ସୁଦ୍ଧା ଓମାନ ଏବଂ ୟେମେନ୍ ଆଡ଼କୁ ମୁହାଁଇବ। Bureau report, Odisha press live.